ଆବଶ୍ୟକ ନାହିଁ ସାପକୁ, କାହିଁକିନା ସାପକୁ ବାଡ଼େଇ ମାରିଲେ ସେ ଗନ୍ଧରେ ଅନ୍ୟାନ୍ୟ ସାପ ମଧ୍ୟ ସେଇ ସ୍ପେସିଜ୍ର ପ୍ରତିଶୋଧ ନେବେ, ତା'ର ବଦଲା ନେବାକୁ ସାପ କେବେ ବସେ ନାହିଁ। ଗୋଟେ ନାଗ ସାପ ମଲା, ଆଉ ଗୋଟେ ତାର ନାଗୁଣୀ ଆସି ପ୍ରତିଶୋଧ ନେବ, ସେଇଟା ଭୁଲ କଥା। କିନ୍ତୁ ନାଗ ସାପକୁ ବାଡ଼େଇ ମାରିଲେ ତାର ଯେଉଁ ଟିପିକାଲ ଗୋଟେ ସ୍ମେଲ୍ ବାହାରିଥାଏ, ସେକ୍ସ ଫେରୋମୋନ୍ ଯେଉଁ ଗନ୍ଧ ବାହାରିଥାଏ, ସେ ଗନ୍ଧରେ ଆକୃଷ୍ଟ ହେଇକି ଅନ୍ୟ ସାପଟା ମଧ୍ୟ ଆସିବାର ଅନେକ ନଜିର ଅଛି। କିନ୍ତୁ ଆପଣ ଦୁଇଟା ପ୍ରଶ୍ନ ପଚାରିଲେ ଯେ ସାପ କାମୁଡ଼ିଲା ପରେ ଆମେ କ'ଣ କରିବା ବା କେମିତି ରକ୍ଷା ପାଇବା। ଆଉ ଗୋଟେ ହେଲା ସାପକୁ ଆମ ଘରେ ପଶିବାନି ବା ସାପ କାମୁଡ଼ାରୁ ରକ୍ଷା କେମିତି ପାଇବା। ଆମେ ଆଗ ସେଇ ଯେଉଁ ପ୍ରିଭେନ୍ସନ୍ ପାର୍ଟକୁ ଯିବା, ସାପ କାମୁଡ଼ିଲେ କେମିତି ଆମେ ରକ୍ଷା ପାଇବା। ପ୍ରକୃତରେ ସାପ କାମୁଡ଼ିବାକୁ ଆମେ ଦେବା ନାହିଁ। ଆମ ଘରେ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ବିଲ ବାଡ଼ିକୁ ଯାଉଛନ୍ତି ଚାଷ କରିବା ପାଇଁ ବା କେଉଁ କାମ କରିବାକୁ ଗଲେ ସେ ଜାଗାରେ ଅଲଗା କଥା, କିନ୍ତୁ ଆମେ ଘର ଭିତରେ ଶୋଇଥିବା ଅବସ୍ଥା ଆମେ ଅନେକ ସମୟରେ ଗଣମାଧ୍ୟମରେ ପଢ଼ୁଛେ, ସେଠି ଘରେ ପଶି ସାପ କାମୁଡ଼ି ଦେଉଛି। ସେଇଟା ଭାରି ଦୁର୍ଭାଗ୍ୟଜନକ ଘଟଣା। ସ୍କୁଲରେ ପିଲା ଖେଳୁଥିଲେ କି ପିଲା ବସିଥିଲେ, ତାଙ୍କୁ କାମୁଡ଼ି ଦେଇଛି। ସେଇଟାକୁ ଆମେ ଆଭଏଡ଼ କରିପାରିବା ବା ଦୂର କରିଦେଇପାରିବା। କେମିତି କରିବା? ଆମ ଘରେ ସାପ ପଶିବା ଯେଉଁପଟେ ପଶୁଛି ସେ ବାଟ ଗୁଡ଼ା ଖୋଜି ଖୋଜିକି ଆମକୁ ବନ୍ଦ କରିବାକୁ ପଡ଼ିବ। ସାପ ଆମ ତ କବାଟ ଖୋଲିକି କ୍ଲିନିକ୍ ଖୋଲିକି ତ ସାପ ଆସି ପଶୁନି। ଆମେ ତାକୁ କେଉଁ ପଟେ ବାଟଟେ ଅଛି, କବାଟ ତଳେ ବେଶୀ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ କମେଇବା। ଡ୍ରେନ୍ ପଟେ ଜାଲି ଲାଗିନି, ଜାଲି ଭାଙ୍ଗି ଯାଇଛି, ସେପଟେ ପଶିଯାଉଛି, ଝରକା ପଟେ ପଶିଯାଉଛି, କେଉଁ ପଟେ ଗୋଟେ ବାଟ ଅଛି, ନଳା ଅଛି ବା କେଉଁଠି କ'ଣ ଫାଟିଯାଇଛି, ଆମକୁ ଯାହାହେଲେ ସେ ବାଟ ବନ୍ଦ କରିବାକୁ ପଡ଼ିବ। ଘରେ ସାପଟା କାହିଁ ପଶୁଛି, କାରଣଟା ଆମକୁ ଖୋଜିବାକୁ ପଡ଼ିବ। ସାପ ପଶୁଛି ଆମ ଘରେ ବେଙ୍ଗ, ମୂଷା ବା ଯାହା ଘରେ ଚଢ଼େଇ ଥିବ ସେମାନଙ୍କୁ ଖାଇବାକୁ ସାପଟି ପଶୁଛି। ତେଣୁ ଆମେ ଯଦି କିଏ ଚଢ଼େଇ ଘର ରଖିଛି, ଆଇନ ମତରେ ରଖୁଛି, ଶୁଆ ତ ରଖିବେନି ବନ୍ୟପ୍ରାଣୀ, ଆଇନଗତ ଭାବରେ ରଖୁଛନ୍ତି ଚଢ଼େଇ, ତାଙ୍କୁ ଟିକେ ଭଲ ଜାଲି ରଖନ୍ତୁ, ତା ହାଇଟ୍ରେ ରଖନ୍ତୁ, ନହେଲେ ତାକୁ ସେ ବାସ୍ନା ଯେମିତି ଆସିବ ସାପକୁ ଟିକେ ବନ୍ଦ କରିବାକୁ ପଡ଼ିବ, ସାପ ତା ଦେହରେ ପଶିବ ନାହିଁ। ବେଙ୍ଗ ମୂଷା ଆମେ ବହୁତ ଲୋକ ଜୁତା ଷ୍ଟାଣ୍ଡ ତଳେ ବେଙ୍ଗ ବସୁଥିବେ, ରୋଷେଇ ଘରେ ମାନେ ବେଙ୍ଗ ପଶୁଥିବେ, ବେଙ୍ଗଟାକୁ ଆମେ ଅବହେଳା କରୁଥିବା, ବେଙ୍ଗଟା ତ ଆମର କ'ଣ କ୍ଷତି କରୁଛି ମ, କିନ୍ତୁ ବେଙ୍ଗଟା ସିନା ଆମର ନିଜର କ୍ଷତି କରିପାରୁନାହିଁ, ବେଙ୍ଗଟା ରହିଲା ପରେ ତାକୁ ସାପଟି ଯେଉଁ ଆସୁଛି ଖାଇବା ପାଇଁକି ସିଏ ଆମର କ୍ଷତି କରିପାରିବ। ତ ସେଇଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବଡ଼ କଥା ହେଲା ଆମେ ସାପଟି ମୁଭମେଣ୍ଟ ଆମେ ଜାଣିପାରୁନେ। ଏହି ସମୟରେ ସାପ ଯେହେତୁ ଘାସ ବଢ଼ିଯାଇଛି, ଆପଣ ଯେଉଁଠି ଦେଖନ୍ତୁ, ଯେଉଁ ଗାର୍ଡ଼େନ୍ ଦେଖନ୍ତୁ, ଏଇଠି ବି ଚାରିପଟେ ବୁଲନ୍ତୁ, ଘାସ ସବୁ ପ୍ରାୟ 6 ଇଞ୍ଚରୁ 8 ଇଞ୍ଚ ବଡ଼ ସବୁ ହେଇଗଲାଣି। ତା ଭିତରେ ସାପଟି ଚାଲିଗଲେ, ସାପର ଏଡ଼ି ମୋଟା ସାପଟି, ନାଗ ସାପ ଯଦି 5 ଫୁଟ 6 ଫୁଟ ହେଲାଣି, ତା ହାଇଟ୍ ଏତିକି ବଡ଼ ହେଉଛି, ତ ସିଏ ତା ଭିତରେ ଘାସ ଭିତରେ ପଶିଗଲେ ଦେଖା ମଧ୍ୟ ଯିବ ନାହିଁ। ତେଣୁକରି ଆମେ ସରକାରୀ ଜାଗାରେ ପାର୍କ ବୁଲି ଆମ ଟେନସନ୍ ହେବାନି, ଆମେ ଘର ଭିତରେ ଯେଉଁ ବଗିଚାରେ ଯେତିକି ଘାସ ଅଛି ସେଗୁଡ଼ା ବାଛିଦେଲେ କ'ଣ ହେବ ନା ସାପଟି ଆସିକି କୁଆଡ଼େ ଚଳପ୍ରଚଳ କରୁଛି ତାର ମୁଭମେଣ୍ଟ ଆମେ ଜାଣିପାରିବା। ତାହେଲେ ଆମେ ସତର୍କ କରିଦେଇପାରିବା, ବାପା କି ଭାଇ, ଆରେ ସାପଟା ସେଆଡ଼େ ବୁଲୁଛି ଜାଣି ସେପଟୁ କହିଦେଇପାରିବା। କିନ୍ତୁ ଘାସ ଭିତରେ ଗଲେ ସାପଟି ଆମକୁ ଜଣାପଡ଼ିବ ନାହିଁ। ଆଉ ଗୋଟେ ପ୍ରଶ୍ନ ଆପଣ ପଚାରିଲେ, ସାପ କାମୁଡ଼ିଲେ ଆମେ କ'ଣ କରିବା? ହଁ, ଆମର ପ୍ରଥମ କାମ ଏବଂ ଶେଷ କାମ, ସାପ କାମୁଡ଼ିଲା ପରେ ଡାକ୍ତରଖାନାକୁ ଯିବା। ଯଦି ବିଷଧର ସାପ ଆମେ ଚିହ୍ନି ପାରିଲେ ଡାକ୍ତରଖାନାକୁ ଯିବା। ସେ ଯିବା ବାଟରେ ଆମର ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ, ଡାକ୍ତରଖାନା ଯିବା ପୂର୍ବରୁ କେତେଟା କାମ ଆମକୁ କରିବାକୁ ପଡ଼ିବ ଯେଉଁଟା ଡାକ୍ତରମାନେ କରନ୍ତି ନାହିଁ। ଡାକ୍ତର ତ ଚିକିତ୍ସା କରିବେ, କିନ୍ତୁ ଆମେ ସେଇଟା ତାଙ୍କର ହସ୍ପିଟାଲ ମ୍ୟାନେଜମେଣ୍ଟ। କିନ୍ତୁ ଆମେ ଡାକ୍ତରଖାନା ଯିବା ପରେ ଯେଉଁ କାମ ସେଇଟା ସାଧାରଣ ଲୋକଙ୍କୁ କରିବାକୁ ପଡ଼ିଥାଏ। ସେଥିରେ ଆମକୁ ଅନେକ ଗୁଡ଼ିଏ କାମ କରିବାକୁ ଅଛି ଯେଉଁଟାକି ଆମର ହସ୍ପିଟାଲ ମ୍ୟାନେଜମେଣ୍ଟକୁ ପ୍ରଭାବ ପକାଇଥାଏ। ଆମେ ଗଲାବେଳକୁ ଲୋକଟାକୁ ଶାନ୍ତି କରି କାମୁଡ଼ି ଦେଇଛି, ତାକୁ ଦୌଡ଼ା ଦୌଡ଼ି କରିବାକୁ ମନା କରିବା। ସେ ଦୌଡ଼ିକି ଯିବନି ମୋତେ କାମୁଡ଼ିଲା କହିକି, କାରଣ ଦୌଡ଼ିଲା ମାନେ ଆମ ଦେହରେ ରକ୍ତ ସଞ୍ଚାଳନ ବଢ଼ିଯାଇଥାଏ ଏବଂ ଯାହାଫଳରେ ବିଷଟି ଶୀଘ୍ର ଖେଳି ଯାଇଥାଏ। ତାକୁ ଯେଉଁଠି କାମୁଡ଼ିଛି ତାକୁ ଟିକେ ଖଣ୍ଡେ ବାଟ, ଅଳ୍ପ ବାଟ ଖୋଲା ଜାଗାକୁ ନେଇଯିବା, ସାପଟି ସେ ପାଖରେ କାଳେ ଥିବାର ସମ୍ଭାବନା ଅଛି, ଆଉ କାହାକୁ କାମୁଡ଼ି ଦେଇପାରେ। ତାପରେ ତାର ଚୁଡ଼ି, ମୁଦି, ଘଣ୍ଟା ସେ ଯାହା ପିନ୍ଧି ସବୁ ଖୋଲିଦେବା, ଗୋଟେ ବ୍ୟାଣ୍ଡେଜଟେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା। ଆପଣ କହିବେ ବ୍ୟାଣ୍ଡେଜ୍ କେଉଁଠୁ ଆଣିବା, କ୍ରେପ୍ ବ୍ୟାଣ୍ଡେଜ୍ ସବୁବେଳେ ତ ପାଖରେ ନଥିବ। ଯାହା ପାଖରେ ଯାହା ବି ଥାଉ, ପତଳା କପଡ଼ାଟେ ଥାଉ, ଗାମୁଛାଟେ ହେଉ, ଧୋତି ହେଉ, ଓଢ଼ଣୀ ହେଉ, ସେଭଳିଆ ଯାହା ପାଖେ ବି ଥିବ ତାକୁ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା ଏବଂ ଡାକ୍ତରଖାନାକୁ ନେଇକି ଯିବା। ହାତ କେମିତି ଝୁଲେଇକି ରଖିଦେବା, ଗୋଡ଼ ଯଦି କାମୁଡ଼ିଥିବ ବି ତାକୁ ସେମିତି ବେଶୀ ଚଳପ୍ରଚଳ କରିବାକୁ ଦେବା, ଟେକିକି ନେବା ଆଣିବାକୁ ଚେଷ୍ଟା କରିବା। ଆଉ ଡାକ୍ତରଖାନା ଯିବା ବାଟରେ ତାର କ'ଣ କ'ଣ ଅସୁବିଧା ହେଉଛି ଆମେ ଡାକ୍ତରଙ୍କୁ କହିବାର ଅଛି, ତାକୁ ମନେ ରଖିବାର ଅଛି। ଖାଲି ଯାଇ ଡାକ୍ତରଖାନା କହିବା ଆଜ୍ଞା ବଞ୍ଚାନ୍ତୁ ମୋ ପୁଅକୁ, ମୋ ଭାଇକି, ମୋ ସ୍ତ୍ରୀକୁ, ସେତିକି କହିଲେ ହେବ ନାହିଁ। ଆମକୁ ଡାକ୍ତରଙ୍କୁ ଟିକେ ଖୋଲି କହିବାକୁ ପଡ଼ିବ, ଆଜ୍ଞା ଏତିକି ସମୟରେ ମୋତେ ସାପ କାମୁଡ଼ିଥିଲା, ଆମେ ଡାକ୍ତରଖାନା ଏତିକି ସମୟରେ ପହଞ୍ଚିଛୁ, ଏତିକି ସମୟ ଭିତରେ ତାକୁ ବାନ୍ତି ହେଇଥିଲା ବା ବାନ୍ତିରେ ରକ୍ତ ପଡ଼ିଥିଲା ବା ତାକୁ ରୋକାର ହେଇଥିଲା, ବେଳେବେଳେ ତାକୁ ଟିକେ ସେନ୍ସେସ୍ ଭଳିଆ ହେଇଗଲା, ପାଣି ମାରିଲୁ ପୁଣି ଚେତା ଫେରିଗଲା। ସେଇ ଜିନିଷ ଡାକ୍ତରଙ୍କୁ କହିଲେ ସେମାନେ ପାଠ ପଢ଼ିଛନ୍ତି ଏବଂ ସେମାନେ କହିବେ କ'ଣ ନା ତାଙ୍କ ପାଠ ଅନୁସାରେ ଚିହ୍ନ। ଯଦି ସାପ ଚିହ୍ନି ନାହାନ୍ତି ବା ସାପର ଫଟୋ ଉଠେଇ ନଥିବ, ସାପକୁ ମାରିକି ନ ନେଇଛନ୍ତି, ତାହେଲେ ସେମାନେ ସେ ତାଙ୍କର ଆମର ଯେଉଁ ଡେସ୍କ୍ରିପସନ୍ରୁ ସେମାନେ ଜାଣିବାକୁ ଚେଷ୍ଟା କରିବେ ଏବଂ ତାଙ୍କର ସେମାନେ ଚିକିତ୍ସା କରିବାକୁ ଚେଷ୍ଟା କରିବେ। ଯଦି ସାପଟାକୁ ଆପଣ ମଲା ସାପଟି ଅଛି ତାକୁ ନେଇକି ଆପଣ ଯାଇଥିବେ, ସାପଟାକୁ ମାରିକି ଲୋକ ବାଡ଼େଇ ମାରିଦେଇଛନ୍ତି, ତାକୁ ମଧ୍ୟ ନେଇପାରିଲେ ଭଲ, ଡବାରେ ଭର୍ତ୍ତି କରି ନିଅନ୍ତୁ, ହାତ ଲଗେଇବେ ନାହିଁ, ତା ପାଟିକୁ ମେଲା କରିବେ ନାହିଁ। ସାପକୁ ଯଦି ପଳେଇଲା ସାପ ଠିକ୍ ଅଛି, ଆଉ ମାରିବାକୁ ସମସ୍ତେ ସୁବିଧା ନାହିଁ, ସମୟ ନଷ୍ଟ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଫଟୋଟେ ବି ଉଠେଇ ଦେଇପାରନ୍ତୁ ସେ ମଲା ସାପ ବା ଜୀବନ୍ତ ସାପର, ତାକୁ ନେଇକି ଡାକ୍ତରଖାନାକୁ ଯିବେ ଏବଂ ଡାକ୍ତରଙ୍କୁ ଦେଖିବେ। କିନ୍ତୁ ସାପ ମାରିବା ପାଇଁ ବା ସାପର ଫଟୋ ଉଠାଇବାକୁ ସବୁ କାମ ଦାମ ଛାଡ଼ିକି ମୁଁ ଆଗ ଫଟୋ ଉଠେଇବି, ତାପରେ ନେଇକି ଯିବି, ସେମିତି ଆମେ ସମୟ ନଷ୍ଟ କରିବା ନାହିଁ। ଏଇଟା ଆଡ଼ିସନାଲ୍ ଜିନିଷ। ସେମାନେ ପାଠ ପଢ଼ିଛନ୍ତି, ସାପ ନଥିଲେ ମଧ୍ୟ, ନ ଦେଖିଲେ ମଧ୍ୟ ସେମାନେ ପାଠ ଅନୁସାରେ ସେମାନେ ଜାଣିପାରିବେ। ଆପଣ ସେ କାମଟିକୁ କରନ୍ତୁ, ସମୟ ନଷ୍ଟ ନ କରିକି। ଗୋଲ୍ଡେନ୍ ଆୱାର ମନେ ରଖିଥାନ୍ତୁ, ଗୋଟିଏ ଘଣ୍ଟା ମାତ୍ର। ଆମେ ଗୋଟେ ଘଣ୍ଟା ଭିତରେ ଡାକ୍ତରଖାନା ପାଇଁ ଚିକିତ୍ସା କରିଲେ ଆମର ହିଁ ତାର ସୁଫଳ ମିଳିବ ଚିକିତ୍ସା। ଆଉ ସରକାରୀ ଡାକ୍ତରଖାନା ଯାଆନ୍ତୁ, ସେଠି ଆଣ୍ଟିଭେନମ୍ ମାଗଣା ମିଳେ, ଅନ୍ୟାନ୍ୟ ଚିକିତ୍ସା ମଧ୍ୟ ଯେଉଁ ଟେଷ୍ଟ ସବୁ ମଧ୍ୟ ମାଗଣା ମିଳେ। ତ ଆପଣ ସରକାରୀ ଡାକ୍ତରଖାନା ପ୍ରିଫର୍ କରନ୍ତୁ ଏ ଜିନିଷ। ତାକୁ ଖାଲି ଆଣ୍ଟିଭେନମ୍ରେ କାମ ତାର ICU ଦରକାର ପଡ଼ିପାରିବ, ଭେଣ୍ଟିଲେଟର ଦରକାର ପଡ଼ିପାରେ ସେ ଜିନିଷ। ତେଣୁ ଆମର କାମ ହେଉଛି ଆମେ ଯଥାଶୀଘ୍ର ସମ୍ଭବ ପହଞ୍ଚିବା। ଏଗୁଡ଼ା ତ ହାଇପୋଥେଟିକାଲ କ୍ୱେଶ୍ଚନ୍, କାରଣ ଆମେ ଯେତେ ଶୀଘ୍ର ପହଞ୍ଚିବା, ଆମର ବଞ୍ଚିବାର ସମ୍ଭାବନା ସେତେ ବଢ଼ି ବଢ଼ିଯିବ। କିନ୍ତୁ ଆମେ ଯଦି ବିଳମ୍ବରେ ପହଞ୍ଚିଲେ, ଲୋକ ଏମିତି ହେଉଛି, ମାନେ ବନ୍ୟାଞ୍ଚଳ ହେଲା, ବନ୍ୟା ହେଇଯାଇଛି, ସେଇ ଗାଁରେ ସାପ କାମୁଡ଼ିଲା, ତାଙ୍କ ନଈ ଘାଇ ଭାଙ୍ଗି ଯାଇଛି, ତ ସେମାନେ ତ କ'ଣ କରିବେ? ଆପଣ ଆସିବେ ନା? ହଁ, ନିଜେ ପହଁରିକି ଆସିବା ଅପେକ୍ଷା ଗୋଟେ ଭେଳା କରିକି କ'ଣ କରିକି ସେ ପହଁରିଲେ ବି ତ ପରିଶ୍ରମ ହେଉଛି ନା। ତେଣୁକରି ଆମେ କାମ କରିବା, ତାକୁ କମ୍ ପରିଶ୍ରମ କରିବାକୁ ଦେବା ଏବଂ ଯେତେ ସମୟ କମ୍ ସମ୍ଭବ। ଆମେ ସମ୍ଭବ ଆମେ ଏଇଥିପାଇଁ କହୁଛେ ଯେ ଆଉ ଆମେ ତ ଆଉ ଉଡ଼ିକି ଆସିଲେ ସବୁ ଟ୍ରାଫିକ୍ ରୁଲ୍ ତ ଭାଙ୍ଗି ପାରିବାନି। ମାନେ ଉଡ଼ିକି ଯିବା ଯେ ମାନେ ଗାଡ଼ି ଏମିତି ଚଲେଇବା, ଅନ୍ଧ ଭଳିଆ ପୁରା ଚଲେଇବା, ତାକୁ ଆଉ କାହାକୁ ପିଟି ଆଉ କାହାକୁ ଆକ୍ସିଡେଣ୍ଟ କରିଦେବା ସେ। ତେଣୁକରି ଯଥାଶୀଘ୍ର ସମ୍ଭବ ଆମେ ଶବ୍ଦର ବ୍ୟବହାର କରୁଛେ। ତେଣୁକରି ଆମର ଯେତେ ଶୀଘ୍ର ପହଞ୍ଚିବା, ସେତେ ଶୀଘ୍ର ବଞ୍ଚିବାକୁ ସୁଯୋଗ ମିଳିବ। ଯଦି ବିଳମ୍ବ ହେଇ ଚାଲିବ, ତ ଏମିତି ବି ଲୋକ ମରୁଛନ୍ତି, 50,000 ଲୋକ ଭାରତରେ ମରୁଛନ୍ତି ଉପରେ, ଓଡ଼ିଶାରେ ମଧ୍ୟ ପ୍ରକୋପ 800ରୁ 1000 ଲୋକ ପ୍ରାୟ ମରୁଛନ୍ତି। ତେଣୁ ଆମେ ସେ ମୃତ ଲୋକଙ୍କ ଭିତରେ ଲିଷ୍ଟରେ କାହିଁ ନାମ ଲେଖିବା? ଆମେ ବଞ୍ଚିବା ଲୋକଙ୍କ ଲିଷ୍ଟରେ ଆମ ନାମ ଲେଖିବା। କିନ୍ତୁ ସାପ ବାହାରି ଯିଏ ବୁଲିଲେ ଆମର ମତଲବ କିଛି ନାହିଁ। ଆମକୁ ଯିଏ କାମ ହେଲା ସେଇ ସବୁଠି ବିଷ ଆମ ପାଇଁକି। କିନ୍ତୁ ସାଧାରଣତଃ ନ୍ୟୁରୋଟକ୍ସିକ୍ ଯେଉଁଟା ସାପ ଆଉ ନାଗ ସାପ ବା ତମ୍ପ ସାପ ଦୁଇଟି ହେଲା, ଆମ ଭାରତ କଥା ଦେଖିବା, ଓଡ଼ିଶା କଥା ଦେଖିବା, ଏଇ ସାପଟି କାମୁଡ଼ିଲେ ଶୀଘ୍ର ଲୋକ ମରିବାର ଉଦାହରଣ ଅଛି। ଦରକାର ପଡ଼ିଲେ ଠିକ୍ରେ ଚିକିତ୍ସା ଯଦି ନ ହେଇପାରିଲା, ଆମେ ଯେଉଁ କଥା ଆପଣ କହୁଥିଲେ, ପହଞ୍ଚି ପାରିଲାନି ଠିକ୍ରେ, ଗୋଟେ ଘଣ୍ଟା ଭିତରେ ମଧ୍ୟ ଲୋକମାନେ ମରିବାର ଆମେ ଉଦାହରଣ ଦେଖିଛେ। ତ କିନ୍ତୁ ତେଣୁକରି ଆମେ ସେତେ କୋବ୍ରା ବାଇଟ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। କିନ୍ତୁ ତା ମାନେ ନୁହଁ ଯେ ଚନ୍ଦନ ବୋଡ଼ା କାମୁଡ଼ିଲା ବା ରସେଲ ଭାଇପର କାମୁଡ଼ିଲା ଆମେ ତାକୁ ଅବହେଳା କରିବା। ତାକୁ କାମୁଡ଼ିଲେ ମଧ୍ୟ ଆମେ କହିଲା ଆମର କାମ ନାହିଁ ଆମେ ବସିକି ଗପସପ ହେବା। ଆମ କାମ ଯଥାଶୀଘ୍ର ସମ୍ଭବ ଡାକ୍ତରଖାନାରେ ପହଞ୍ଚିବା। ଆଉ ଗୋଟେ ଘଣ୍ଟା ଭିତରେ ପହଞ୍ଚିଲେ ଲୋକର ଜୀବନ ବଞ୍ଚିବା ସୁବିଧା ହେବ। ତା ମାନେ ନୁହଁ ଯେ ଲେଟ୍ ହେଉଛି ଆମେ ପହଞ୍ଚିବା ନାହିଁ, 2 ଘଣ୍ଟା ଅଛି କାମ ମଶାଣିକି ଯିବା କି ଡାଇରେକ୍ଟ, ଆମେ ସେ କାମ କରିବା ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, କୌଣସି ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଏସବୁ ଜିନିଷ କାମରେ ସମୟ ନଷ୍ଟ କଲେ ସେ ଗୋଲ୍ଡେନ୍ ଆୱାରରୁ ଆମେ ହରେଇ ବସିବା। ଯେଉଁଠି ଗୁଣିଆମାନେ ଏ କାମ କରୁଛନ୍ତି, ସବୁ ଭଗବାନଙ୍କ ନାଁ ନେଇ କରୁଛନ୍ତି। ସବୁ ଆମେ ଜାଣିବା ଦରକାର, ସାପ କାମୁଡ଼ୁଛି ଯଦି ଭଗବାନଙ୍କର ଇଚ୍ଛା ଥିବ, ସମୟ ଥିବ, ସବୁ ଜିନିଷ ତାଙ୍କ ଇଚ୍ଛା ଅନୁସାରେ ହୁଏ। ତେଣୁ ଗୁଣି ଗାରେଡ଼ି ପାଖକୁ ଯାଆନ୍ତିନି। ଆଉ ଆମେ ଅନୁରୋଧ କରିବା ଆପଣଙ୍କ ମାଧ୍ୟମରେ, ସରକାର ଗୁଣିଆମାନଙ୍କ ଭିତରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ତାଙ୍କୁ ଗିରଫ କର, ଆଗୁଆ ଗିରଫ କରନ୍ତୁ। ନେତା ଜଣେ ଗଲାବେଳକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ ହେଉନି? ଯଦି ପ୍ରିଭେଣ୍ଟିଭ୍ ଆରେଷ୍ଟ ଠିକ୍ ଅଛି, ନେତାମାନେ ଯିବା ପୂର୍ବରୁ ଗିରଫଦାରୀ କରାଯାଇ ପାରୁଛି, କାଳେ କଳା ପତାକା ଦେଖେଇବେ ବୋଲି। ବର୍ଷା ଦିନ ଆସିଲାଣି, ଚାଲିଛି, ଗୁଣିଆମାନଙ୍କୁ ଖୋଜିକି ପ୍ରିଭେଣ୍ଟିଭ୍ ଆରେଷ୍ଟ କରନ୍ତୁ, କ'ଣ ଅସୁବିଧା ହେଉଛି? ସେଇ ସରକାର ତ ମାଗଣା ଆଣ୍ଟିଭେନମ୍ ଦେଉଛନ୍ତି, ସେଇ ସରକାର ମାଗଣା ଚିକିତ୍ସା ଦେଉଛନ୍ତି, ମଲା ପରେ ପୁଣି 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ। ତେଣୁ କିଛି ଗୁଣିଆକୁ ବାନ୍ଧିକି ଜେଲରେ ପୁରେଇ ଦେଉନାହାନ୍ତି ଆଗୁଆ। ଲୋକ ତ ସାପ କଣ ଲୋକ ତ ବଞ୍ଚିଥିବେ। ତେଣୁ ସେଇ ଗୁଣିଆମାନଙ୍କ ଭିତରେ କଡ଼ାକଡ଼ି ଆଭିମୁଖ୍ୟ ସରକାରଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଅନେକ ଥର କହିଚାଲିଛୁ, କହିଚାଲିଛୁ, ସେଇଟା ହେଇନି। ଯେପର୍ଯ୍ୟନ୍ତ ଗୁଣିଆମାନଙ୍କର ଦୋକାନ ଖୋଲା ଥିବ, ଗୁଣିଆମାନେ ଝଡ଼ା ଫୁଙ୍କା କରିଚାଲୁଥିବେ ଭଗବାନଙ୍କ ନାଁ ନେଇକି, ସେ ଆପଣଙ୍କ ନାଁ ମୋ ନାଁ ନେଇ କରନ୍ତିନି କି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇ କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆଜ୍ଞା ଭାରତରେ ଓଡ଼ିଶାରେ ଏମିତି ସାପ କାମୁଡ଼ିଲେ ଲୋକ ମରିଚାଲିଥିବେ। ଧନ୍ୟବାଦ। ଘରେ ତେଣୁ ଘରେ ସାପ ପଶିଲେ ଆମେ ଯେଉଁ କଥା କହିଲି, ସାପ ନ ପଶିବାକୁ ଆମେ ବାଟ କରି ଆଗରୁ କହିଲି। ଘରେ ପଶିଲେ ଯେଉଁଠି ସାପ ଧରାଳି ଯିଏ କିଏ ଥିବେ, ତାକୁ ଆପଣ ସାହାଯ୍ୟ ନେଇପାରିବେ। ନହେଲେ ନିଜେ ଯଦି କରିପାରିବେ, ସାହସ ଅଛି, ଗୋଟେ ଲମ୍ବା ବାଡ଼ି ନେବେ, 10 ଫୁଟ 12 ଫୁଟ ବାଡ଼ି, ଯେଉଁଟା ଘରେ ଝଡ଼ା କରି ଅଳନ୍ଦୁ ଝାଡ଼ିବା ପାଇଁ ଫୁଲ ଝାଡ଼ୁ, ତାକୁ ବଡ଼ ବାଡ଼ି ଗୋଟେ ଧରିବେ। ସେ ବାଡ଼ିରେ ଗୋଟେ ମୁଣ୍ଡରେ ପୁରୁଣା ଗାମୁଛା ଫାମୁଛାରେ ବାନ୍ଧି ଦିଅନ୍ତୁ, ତାକୁ ଫିନାଇଲ୍ ପାଣି ପୁରା ଭିଜେଇ ଦିଅନ୍ତୁ। ଆମେ 12 ଫୁଟ ଦୂରରେ ରହିଲେ ସାପଟି ହଠାତ୍ ଡେଇଁ ପାରିବନି ଆମ ପାଖକୁ। ଆମେ 12 ଫୁଟ ଦୂରରେ ରହିକି ସେ ଫିନାଇଲ୍ ଗନ୍ଧବାଲା ଦୂରେ ସେଫ୍ ଡିଷ୍ଟାନ୍ସ ଆମେ ରହିଲେ, ଜୋତା ବି ପିନ୍ଧିଦେଲେ, ଆମେ ଦେଖିଲେ ସେ ଗନ୍ଧରେ ସେ ପଛେ ପଛେ ଯିବ। ହୁଏତ ଆମେ ସେଇ ବାଟରେ ମଧ୍ୟ ଘରୁ ବାହାର କରିଦେଇ ପାରିବା। ମାରିବା ଆବଶ୍ୟକ ନାହିଁ ସାପକୁ, କାହିଁକିନା ସାପକୁ ବାଡ଼େଇ ମାରିଲେ ସେ ଗନ୍ଧରେ ଅନ୍ୟାନ୍ୟ ସାପ ମଧ୍ୟ ସେଇ ସ୍ପେସିଜ୍ର ପ୍ରତିଶୋଧ ନେବେ, ତାର ବଦଲା ନେବାକୁ ସାପ କେବେ ବସେ ନାହିଁ। ଗୋଟେ ନାଗ ସାପ ମଲା, ଆଉ ଗୋଟେ ତାର ନାଗୁଣୀ ଆସି ପ୍ରତିଶୋଧ ନେବ, ସେଇଟା ଭୁଲ କଥା। କିନ୍ତୁ ନାଗ ସାପକୁ ବାଡ଼େଇ ମାରିଲେ ତାର ଯେଉଁ ଟିପିକାଲ ଗୋଟେ ସ୍ମେଲ୍ ବାହାରିଥାଏ, ସେକ୍ସ ଫେରୋମୋନ୍ ଯେଉଁ ଗନ୍ଧ ବାହାରିଥାଏ, ସେ ଗନ୍ଧରେ ଆକୃଷ୍ଟ ହେଇକି ଅନ୍ୟ ସାପଟା ମଧ୍ୟ ଆସିବାର ଅନେକ ନଜିର ଅଛି, ଉଦାହରଣ ଅଛି। ତେଣୁକରି ଘରେ ବାଡ଼େଇବାକୁ ମନା କରିଥାଏ। କିନ୍ତୁ ଆପଣ ଲମ୍ବା ବାଡ଼ି ଯେମିତି ଉଦାହରଣ ଅଛି, ତେଣୁକରି ଘରେ ବାଡ଼େଇବାକୁ ମନା କରିଥାଏ। କିନ୍ତୁ ଆପଣ ଲମ୍ବା ବାଡ଼ି ଯେମିତି କଥା କହିଲି, ଗୋଟେ ସେ ଗନ୍ଧ ସାପ ପାଖକୁ ଗନ୍ଧଟାକୁ ଦେଖିଲେ ସେ ଗନ୍ଧକୁ ଫେରି ଫେରି ଯିବ, ବ୍ୟାକ୍ କରି କରି ଯିବ। ସେମିତି କରି ଆମେ ଚାହିଁଲେ କବାଟ ବାହାର କରିଦେଇ ପାରିବା। କିନ୍ତୁ ସିଏ ମଧ୍ୟ ବିକଳ୍ପ, ଯଦି ଲୋକଟି ଡରୁଛି, ମୁଁ କହିଲି ବୋଲି ବାଡ଼ି ଧରିକି କରିବି, ସେ ଫଁ କିଲା ଆମ ହାତରେ ବାଡ଼ି ଖସି ପଡ଼ିଲା, ସିଏ ସବୁ ଲୋକଙ୍କର ସାହସ ତ ସମାନ ନଥାଏ। ତେଣୁ ଯାହା ବି ହେଲା କାହିଁକି, ଆମ କାମ ହେଉଛି ସାପକୁ ଘରେ ପୁରେଇବାକୁ ଦେବା ନାହିଁ, ସେ that is prevention. ଆଉ ପଶିଗଲା ପରେ ହେଲ୍ପଲେସ୍, ଆମେ ସାପ ପାଖକୁ ଯିବା ନାହିଁ।
ଚେଷ୍ଟା କରନ୍ତୁ, ଯଦି ସ୍ନେକ୍ ହେଲ୍ପଲାଇନ୍ କେଉଁ ଲୋକ ଥିବେ ତାଙ୍କୁ ଡାକିପାରିବେ, ନହେଲେ ବନ ବିଭାଗକୁ ଡାକିପାରିବେ।